ଫଗୁ ଖେଳିବା ଆମମାନଙ୍କୁ ଭାରି ଭଲ ଲାଗେ, ଭଲ, ଭାରି ଭଲ ଲାଗେ।
ଝିଅମାନେ, ଆମେ ହଉଛୁ ଲୋକାଲ ଟୋକା। ଏ ରଙ୍ଗୋଲି ଦିନରେ ରଙ୍ଗ ଲଗାଇବା କଣ ଆମମାନଙ୍କୁ ମନା?
ତମେମାନେ କିଏ? ଆମ ହଷ୍ଟେଲ ଭିତରକୁ ପଶିବାକୁ ସାହସ କଲ କେମିତି? ଚୁପଚାପ ଏଠାରୁ ଚାଲିଯାଅ କହୁଛି।
ଭାଇ ସ୍ୱପ୍ନ କେଜାଣି, ଆମମାନଙ୍କୁ ଦେହରେ ରଙ୍ଗ ଲଗେଇ ଏମିତି ଚାଲିଯିବ? ଆଲୋ ନାଇଁ ଲୋ ନାଇଁ, ଏମିତି ମୌକା ହାତ ଛଡ଼ା କରିବୁ ନା। ଆଲୋ ହଁ, ମୋ ପାଖକୁ ଲଗେଇ ଦେବି ତ ଗାଲରେ। ଆୟା ଆବେ ମୂର୍ଖ, ଝିଅଟି ଭାରି ଗରମି ଅଛି ବେ, ତା ଦେହକୁ ହାତ ଲଗେଇଲେ ନିଆଁ ଲାଗୁଛି ବେ, ନିଆଁ ଲାଗୁଛି।
ତ ନିଆଁ ଦେହରେ ହାତ ମାରି ଆଉଁସି ଦେଲେ ଥଣ୍ଡା ହେଇଯିବ ଲୋ। ଆରେ ତ ଦୁଇଟା ଗାଲରେ ରଙ୍ଗ ଲଗେଇ ଦେବି।
ମୁଁ ସିଧା ସିଧା କହୁଛି, ତମେମାନେ ଏଠାରୁ ଚାଲିଯାଅ, ନହେଲେ ଆଥରେ ମାରିଛି, ପୁଣି ଥରେ ଚପଲ ଖୋଲିକି ମାରିବି। ହଁ।
ଆବେ ମୂର୍ଖ, ଝିଅଟା ଭାରି ନଖରାଣି ଦେଖାଯାଉଛି ବେ। ଆମେ ଚାଲ, ଏ ଝିଅର ନଖରାଣି ଆମେ ଚଲେଇ ଦେବା। ଆବେ ହଁ, ଆଲୋ, ତୋ ଦେହରେ ରଙ୍ଗ ଲଗେଇବି ନା, ରଙ୍ଗ।
ଶ୍ରାବଣୀ, ବୁଝିଲ ଶ୍ରାବଣୀ, ଖାସ୍ ତମକୁ ହିଁ ଫଗୁ ଲଗେଇବାକୁ ଆସିଥିଲି। କଣ ଶ୍ରାବଣୀ, ଆରେ ତମେ ଆସିଲ, ଆରେ ଏଇଠି ରୁହ। ବାସ୍ ଶ୍ରାବଣୀ, ଏଥର ମୁଁ ତାଙ୍କ କଥା ବୁଝିବି। ହଁ, ଆରେ ଏ ଲୋକ ମାନେ, ଯଦି ଦମ ଅଛି ତାହେଲେ ମତେ ହୋଲି ଲଗେଇକି ଦେଖାବେ। ଆସିବେ।
ଆବେ ଛୋଟୁ, ତା ସହିତ ଫଗୁ ଖେଳି ସାରିଛୁ, ଏବେ ଆ ସହିତ ଫଗୁ ଖେଳିବାକୁ ଚାନ୍ସ ଦେଇଥିବାରୁ।
ହଁ ଭାଇ, ହଁ, ତା ସହିତ ରଙ୍ଗ ଚୋରି ଦେଇଯାଉଛୁ, କିନ୍ତୁ ଆ ସହିତ ଫଗୁ ଖେଳିବା ଆମମାନଙ୍କୁ ଭାରି ଭଲ ଲାଗେ। ହଁ।
ଆସିବେ, ଯଦି ତମମାନଙ୍କର ଔକାତ ଅଛି ତ କମ୍ ଟଚ୍ ମି।
ଆବେ ଚାଲ।
ଚାଲ।
ମୋ ନାଁ ହଉଛି ଅଭୟ। ମୁଁ କାହାକୁ ଭୟ କରେ ନା, କେବଳ ଭୟ କରେ ଭଗବାନଙ୍କୁ ଭୟ କରେ। ଆଉ ତମମାନଙ୍କ ପରି ରାକ୍ଷସକୁ ମୁଁ ଏବେ ଯଦି ଦମ ଅଛି, କମ୍ ଟଚ୍ ମି।
କୁକୁର ଭଳିଆ ନାଉଳି।